ଏଥିପାଇଁ ଡିଲ୍ କରିଥିଲେ ମୋଦି ଏବଂ ପୁତିନ। ସୀମାନ୍ତରେ ସମ୍ବେଦନଶୀଳ ସ୍ଥାନରେ ଏହା ମୁତୟନ ହୋଇଛି। ଶତ୍ରୁପକ୍ଷର ମିସାଇଲ, ରକେଟ ନିଷ୍କ୍ରିୟ କରିବାର କ୍ଷମତା ରଖିଛି। S-400ର ଲକ୍ଷ୍ୟଭେଦ କ୍ଷମତା 40ରୁ 400 କିଲୋମିଟର। ଆକାଶରେ ମିସାଇଲ, ଡ୍ରୋନ୍ ଓ ରକେଟକୁ ଠାବ କରିପାରେ S-400। Missile ଓ ରକେଟ ସହ F-15 ଜେଟ୍କୁ ମଧ୍ୟ ଖସାଇବାର ସକ୍ଷମ ରଖିଛି। ଅପରେସନ ସିନ୍ଦୁରରେ ନିୟୋଜିତ ହୋଇଛି S-400।
Is a very capable system, perhaps the most potent system in the world. It is not just one missile, it's a mix of three different missiles. Each missile is optimized for purpose, and it also has got 3, 4 different kinds of radars. The system is very difficult to jam.
ପ୍ରଥମ ଥର ପାଇଁ S-400 ବ୍ୟବହାର କରି ସଫଳ ହୋଇଛି ଭାରତ। ପ୍ରତିରକ୍ଷା କ୍ଷେତ୍ରରେ ମଜବୁତ ଥିବା ଭାରତର ଦମ ଦେଖୁଛି ଶତ୍ରୁ ଦେଶ ପାକିସ୍ତାନ ଓ ସାରା ବିଶ୍ୱ। ଆଉ ପାକିସ୍ତାନ ଜାଣିସାରିଛି, ଯଦି ଭାରତର ସୁରକ୍ଷା କବଚ ଏଭଳି ଭୟାନକ, କିଭଳି ଭୟଙ୍କର ଆକ୍ରମଣ କରିପାରେ ହିନ୍ଦୁସ୍ତାନ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଏବେ ନଜର ପକାଇବା ଆଉ ଏକ ବଡ଼ ଖବର ଉପରେ। ପାକିସ୍ତାନର ଲାହୋରରେ ଥିବା ତାଙ୍କର ଏୟାର ଡିଫେନ୍ସ ସିଷ୍ଟମକୁ ଧ୍ୱଂସ କରିଦେଇଛି ଭାରତୀୟ ସେନା। ଏୟାର ଡିଫେନ୍ସ ସିଷ୍ଟମ ମାଧ୍ୟମରେ ନିଜ ଦେଶ ଆଡ଼କୁ ଆସୁଥିବା ମିସାଇଲକୁ ନଷ୍ଟ କିମ୍ବା ନିଷ୍କ୍ରିୟ କରିଦିଆଯାଏ। ଏହା ଏକ ରାଡାର ସିଷ୍ଟମ ଓ କ୍ଷେପଣାସ୍ତ୍ର ନିକ୍ଷେପ କରିବାର ମଧ୍ୟ ବ୍ୟବସ୍ଥା ଥାଏ। ଏହି ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଧ୍ୱଂସ କରିଦେଇଛି ଭାରତୀୟ ଡ୍ରୋନ୍। ପାକିସ୍ତାନ ସୀମା ଭିତରେ ନ ପଶି ଅତ୍ୟନ୍ତ ସଠିକତାର ସହିତ ଏହି ଡ୍ରୋନ୍ ଲାହୋର ସ୍ଥିତ ଏୟାର ଡିଫେନ୍ସ ସିଷ୍ଟମକୁ ଆଟାକ୍ କରିଥିଲା ଓ ସମ୍ପୂର୍ଣ୍ଣ ଧ୍ୱଂସ କରିଦେଇଥିଲା। ଏହାର ଅର୍ଥ ହେଉଛି ବର୍ତ୍ତମାନ ଲାହୋର କିମ୍ବା ଆଖପାଖ ଅଞ୍ଚଳକୁ ମିସାଇଲ ପ୍ରବେଶ କଲେ ପାକିସ୍ତାନ ଆଉ କିଛି କରିବା ଅବସ୍ଥାରେ ନାହାନ୍ତି। ଦେଖନ୍ତୁ ଏହି ରିପୋର୍ଟ।
ମାଡ଼ କରିବ ଭାରତ, କିଛି ଜାଣିପାରିବନି ପାକିସ୍ତାନ। ନଜରକୁ ଆସିବନି ଆମର ଅସ୍ତ୍ର, ଆକାଶରୁ ଖସିବ ମୃତ୍ୟୁ।
कि लाहौर में स्थित एक वायु रक्षा प्रणाली को निष्क्रिय कर दिया गया।
ଭାରତର ଡ୍ରୋନ୍ ମିସାଇଲକୁ ଟ୍ରାକ୍ କରିପାରିବନି ପାକିସ୍ତାନ। ଡ୍ରୋନ୍ ମାଡ଼ରେ ପାକିସ୍ତାନ ଏୟାର ଡିଫେନ୍ସ ସିଷ୍ଟମ ଧ୍ୱଂସ। ଲାହୋର ଏୟାର ଡିଫେନ୍ସ ସିଷ୍ଟମ ଅକାମୀ କଲା ଡ୍ରୋନ୍। ପାକିସ୍ତାନରେ ଆକାଶରୁ ଖସୁଛି ମୃତ୍ୟୁ। କେହି କିଛି ବୁଝିବା ଆଗରୁ ହେଉଛି କ୍ଷେପଣାସ୍ତ୍ର ଏବଂ ଡ୍ରୋନ୍ ମାଡ଼। ପହଲଗାମ ଆତଙ୍କବାଦୀଙ୍କ କାଣ୍ଡ ପରେ ଟାର୍ଗେଟ ଷ୍ଟ୍ରାଇକ୍ କରୁଛି ଭାରତ। ଅପରେସନ ସିନ୍ଦୁର ପାଇଁ ପାକିସ୍ତାନ ଭୟରେ ଥିବାବେଳେ ତାର ଆଖିରେ ତୀର ମାରିଛି ଭାରତୀୟ ସେନା। ତେଣୁ ଏବେ ଭାରତର ଟାର୍ଗେଟକୁ ଆଉ ଧରିପାରିବନି ପାକିସ୍ତାନ, କାରଣ ଡ୍ରୋନ୍ ମାଡ଼ରେ ନଷ୍ଟ ହୋଇଛି ପାକିସ୍ତାନର ଡିଫେନ୍ସ ରାଡର ସିଷ୍ଟମ। ବିଭିନ୍ନ ସ୍ଥାନରେ ପାକିସ୍ତାନର ଏୟାର ଡିଫେନ୍ସ ସିଷ୍ଟମକୁ ନଷ୍ଟ କରିଛି ଭାରତୀୟ ସେନା। ଆଉ ଲାହୋର ଏୟାର ଡିଫେନ୍ସ ସିଷ୍ଟମକୁ ହିଟ୍ କରିଛି ଭାରତୀୟ ଡ୍ରୋନ୍। ଆଉ ଆକ୍ରମଣ ଏତେ ଶକ୍ତିଶାଳୀ ଥିଲା ଯେ ପୁରା ଅକାମୀ ହୋଇଯାଇଛି ଏୟାର ଡିଫେନ୍ସ ସିଷ୍ଟମ। ତେଣୁ ରାଡାର ଅଚଳ ଦ୍ୱାରା ଏବେ ବାଉଳା ହେବ ପାକିସ୍ତାନ।
भारतीय सशस्त्र बलों ने पाकिस्तान के कई स्थानों पर वायु रक्षा रडार और प्रणालियों को निशाना बनाया। भारत की प्रतिक्रिया समान क्षेत्र में समान तीव्रता के साथ की गई। यह विश्वसनीय रूप से ज्ञात हुआ कि लाहौर में स्थित एक वायु रक्षा प्रणाली को निष्क्रिय कर दिया गया।
ଏୟାର ଡିଫେନ୍ସ ସିଷ୍ଟମର କାମ ହେଉଛି ଡିଟେକ୍ଟ, ଟ୍ରାକ୍ ଏବଂ ଟାର୍ଗେଟ। ମାନେ ଆକାଶରେ କୌଣସି ପ୍ରକାର ସାମରିକ ହଲଚଲ ହେଲେ ତାହାକୁ ଡିଟେକ୍ଟ ଏବଂ ଟ୍ରାକ୍ କରିବା ସହ ଟାର୍ଗେଟ ପାଇଁ ଜଣାଇଥାଏ ଏୟାର ଡିଫେନ୍ସ ସିଷ୍ଟମ। ହେଲେ ଆକାଶରେ ଏବେ ଭାରତର ଆକ୍ଟିଭିଟି ଧରିପାରିବନି ପାକିସ୍ତାନର ଏୟାର ଡିଫେନ୍ସ ସିଷ୍ଟମ। ତେଣୁ ଏବେ କିଛି ଜାଣିପାରିବ ନାହିଁ ପାକିସ୍ତାନ ଏବଂ ସହଜ ହେବ ଭାରତର ଆକ୍ରମଣ। Bureau report, news 18 Odia.
Operation ସିନ୍ଦୁରକୁ ନେଇ ପାକିସ୍ତାନ ଭାରି ବିବ୍ରତ ହୋଇପଡ଼ିଛି। ଗୋଟିଏ ପଟେ ଆତଙ୍କବାଦୀଙ୍କୁ ପ୍ରୋତ୍ସାହନ ଦେବା ବନ୍ଦ କରିପାରୁନି, ଏପଟେ ଭାରତର ଆକ୍ସନକୁ କେମିତି ସାମ୍ନା କରିବ ବୁଝିପାରୁନି।
ଆଜି ଭାରତର ବୈଦେଶିକ ମନ୍ତ୍ରାଳୟର ସଚିବ ଅପରେସନ ସିନ୍ଦୁରକୁ ନେଇ କହିଛନ୍ତି ଯେ ପାକିସ୍ତାନ ବିଶ୍ୱ ଆତଙ୍କବାଦର ପଛରେ ରହିଛି। ବହୁ ଆତଙ୍କବାଦୀ କାର୍ଯ୍ୟରେ ପାକିସ୍ତାନର ସମ୍ପୃକ୍ତି ବି ଅଛି। ଭାରତ ପ୍ରମାଣ ଦେବା ସତ୍ତ୍ୱେ ପାକିସ୍ତାନ ପଦକ୍ଷେପ ନେଇନି। ଆତଙ୍କବାଦୀଙ୍କୁ ପାକିସ୍ତାନ ରାଷ୍ଟ୍ରୀୟ ସମ୍ମାନ ଦେଉଛି। ଏ ପ୍ରକାରର କଥା ସିଧାସଳଖ ଭାବରେ ବିକ୍ରମ ମିଶ୍ରି କହିଛନ୍ତି। ତେବେ ଆଜି ବୈଦେଶିକ ସଚିବ ବିକ୍ରମ ମିଶ୍ରି ପ୍ରମାଣ ଦେଇଛନ୍ତି ଯେ ପାକିସ୍ତାନ ସରକାର ଏବଂ ପାକିସ୍ତାନ ଆର୍ମି କିପରି ଆତଙ୍କବାଦ ସହିତ ରହିଛନ୍ତି। ଆଉ ଗୋଟିଏ କଥା ମଧ୍ୟ ବିକ୍ରମ ମିଶ୍ରି ସୂଚାଇ ଦେଇଛନ୍ତି ଯେ ଆମେ ଆତଙ୍କବାଦୀଙ୍କୁ ମାରିଥିଲୁ ମେ 7 ତାରିଖ ରାତିରେ। ଏ ସେମାନଙ୍କ ନିକଟରେ ବା ସେମାନଙ୍କର ଫ୍ୟୁନାରାଲରେ ଯାଇ ଠିଆ ହେବା, ଏହା ପ୍ରମାଣ କରୁଛି ଯେ ସେମାନେ ଆତଙ୍କବାଦ ସହିତ ଅଛନ୍ତି।
These attacks.
In fact, with regard to the Pathankot attack as well, to the addresses of terrorists, we presented evidence against the office bearers of Jaish-e-Mohammed who had conspired in the attack and the handlers of the terrorists who facilitated them and guided them in. But there has been no movement on this. So, in all of this, I think the experience has not been positive, and it certainly doesn't give us the confidence now to take at face value Pakistani assertions of wishing to participate in a joint investigation. These are just delaying tactics. These are just stonewalling tactics. And in fact, there is reason to believe that Pakistan uses the evidence that we provide only to cover its tracks and in fact, defend the terrorists who we are looking for and obstruct the path of investigation.
ଥରିଲା ପାକିସ୍ତାନ। ଗୋଟିଏ ପଟେ ସୀମାରେ ଭାରତର ଏୟାର ଷ୍ଟ୍ରାଇକ୍, ଆଉ ଗୋଟିଏ ପଟେ କରାଚି, ଲାହୋର ଭଳି ସହର ଭିତରେ ବଲୁଚି ବିଦ୍ରୋହୀଙ୍କର ଘନ ଘନ ବିସ୍ଫୋରଣ। ଏମିତିକି ରାୱଲପିଣ୍ଡିର ଷ୍ଟାଡିୟମ ପାଖରେ ମଧ୍ୟ ବୋମା ମାଡ଼ ହୋଇଛି। ପାକିସ୍ତାନ ନାଗରିକ ଭୟରେ ଥରହର ହୋଇଛନ୍ତି। ପାକ୍ ସଂସଦ ଭିତରେ ଜଣେ ସାଂସଦ କାନ୍ଦି କାନ୍ଦି ପାକିସ୍ତାନ ନାଗରିକଙ୍କର ଅସହାୟତା ବଖାଣିଛନ୍ତି।
ପାକିସ୍ତାନକୁ ଡବଲ ଟେନସନ। ଗୋଟିଏ ପଟେ ପାକିସ୍ତାନ ବିରୋଧରେ ଭାରତର ଅପରେସନ ସିନ୍ଦୁର, ଆଉ ଗୋଟିଏ ପଟେ ପାକିସ୍ତାନର ବଡ଼ ବଡ଼ ସହରରେ ଭୟଙ୍କର ବିସ୍ଫୋରଣ। ଭାରତ ପାକିସ୍ତାନ ସୀମାନ୍ତ ପିଓକେରେ ଭାରତ ମିସାଇଲ ମାଡ଼ କରୁଥିବା ବେଳେ ଏପଟେ ପାକିସ୍ତାନର ବଡ଼ ସହର ଲାହୋର, କରାଚି ଓ ରାୱଲପିଣ୍ଡିରେ ହୋଇଛି ବିସ୍ଫୋରଣ। ଗୁରୁବାର ସକାଳୁ ଲାହୋରରେ ହୋଇଥିଲା ଏକ ବଡ଼ ବିସ୍ଫୋରଣ। ଭୟରେ ଲୋକେ ଏଣେତେଣେ ଦୌଡ଼ିବାର ଦେଖିବାକୁ ମିଳୁଥିଲା। ଏହାର କିଛି ଘଣ୍ଟା ପରେ କରାଚିରେ ମଧ୍ୟ ବିସ୍ଫୋରଣ ହୋଇଥିଲା। ଏହି ଦୁଇଟି ବିସ୍ଫୋରଣରେ କେତେ ମୃତାହତ ହୋଇଛନ୍ତି ତାହାର ନିର୍ଦ୍ଦିଷ୍ଟ ସୂଚନା ମିଳିନାହିଁ କିମ୍ବା ବିସ୍ଫୋରଣ କିଏ ଘଟାଇଛି ତାହା ମଧ୍ୟ ଜଣାପଡ଼ିନାହିଁ। ଭାରତ ପାକିସ୍ତାନ ମଧ୍ୟରେ ଉତ୍ତେଜନା ଲାଗି ରହିଥିବାରୁ ପାକିସ୍ତାନର ଦୁଇ ବଡ଼ ସହରର ବିସ୍ଫୋରଣ ସ୍ଥିତିକୁ ଜଟିଳ କରିଛି। କେବଳ ବିସ୍ଫୋରଣ ନୁହେଁ, ଏସବୁ ସହରରେ ଡ୍ରୋନ୍ ଉଡ଼ୁଥିବା ଦେଖି ଲୋକଙ୍କ ଭିତରେ ଭୟର ବାତାବରଣ ସୃଷ୍ଟି ହୋଇଥିଲା। ପାକିସ୍ତାନରେ ବୋମା ମାଡ଼ର ଏହି ଆତଙ୍କ ଏମିତିରେ ଥମି ନାହିଁ। ଗୁରୁବାର ପୂର୍ବାହ୍ନରେ ରାୱଲପିଣ୍ଡି କ୍ରିକେଟ ଷ୍ଟାଡିୟମ ପାଖରେ ହୋଇଛି ବୋମା ମାଡ଼, ଯେଉଁଥିରେ ଷ୍ଟାଡିୟମର କିଛି ଅଂଶ କ୍ଷତିଗ୍ରସ୍ତ ହୋଇଛି। ରାୱଲପିଣ୍ଡି ଷ୍ଟାଡିୟମରେ ପିଏସ୍ଏଲ୍ ମ୍ୟାଚ୍ ଖେଳାଯାଇଥାନ୍ତା, କିନ୍ତୁ ଏହି ବୋମା ମାଡ଼ ପରେ ମ୍ୟାଚ୍ ବାତିଲ କରିଦିଆଯାଇଛି। ବିଦେଶୀ ଖେଳାଳିମାନେ ନିଜ ନିଜ ଦେଶକୁ ଫେରିଯିବାକୁ ପାକିସ୍ତାନ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ନିର୍ଦ୍ଦେଶ ଦେଇଛି।
ପାକିସ୍ତାନ ଭିତରେ ଏକାଧିକ ସ୍ଥାନରେ ବିସ୍ଫୋରଣ ହୋଇଛି। ସନ୍ଦେହ କରାଯାଉଛି ଯେ ପାକିସ୍ତାନ ବିରୋଧରେ ଦୀର୍ଘ ବର୍ଷ ଧରି ସ୍ୱତନ୍ତ୍ରତାର ଯୁଦ୍ଧ ଲଢୁଥିବା ବିଏଲ୍ଏ ବା ବଲୁଚିସ୍ତାନ ଲିବରେସନ ଆର୍ମି ଏହି ଆକ୍ରମଣ ଘଟାଇଥାଇପାରେ। ଭାରତ ପାକିସ୍ତାନ ଭିତରେ ଯୁଦ୍ଧ ଭଳି ସ୍ଥିତି ଉପୁଜିଥିବା ବେଳେ ଏହାର ମୌକା ନେଇ ଫାଇଦା ଉଠାଇଥାଇପାରେ ବିଏଲ୍ଏ।
ଏହା ଭିତରେ ଆଉ ଏକ ଭିଡିଓ ସାମ୍ନାକୁ ଆସିଛି। ବଲୁଚିସ୍ତାନ ଲିବରେସନ ଆର୍ମି ବିଏଲ୍ଏ ପକ୍ଷରୁ ଜାରି କରାଯାଇଥିବା ଏହି ଭିଡିଓରେ ଦେଖିବାକୁ ମିଳୁଛି ଯେ ପାହାଡ଼ିଆ ଅଞ୍ଚଳରେ ପାକିସ୍ତାନ ଯବାନମାନେ ଗାଡ଼ିରେ ଯାଉଥିବା ବେଳେ ବଡ଼ ବିସ୍ଫୋରଣ ହେଉଛି, ଆଉ ବିସ୍ଫୋରଣରେ ଯବାନଙ୍କ ଗାଡ଼ି ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି। ଭାରତ ପଟୁ ବଡ଼ ଆକ୍ରମଣର ସାମ୍ନା କରୁଛି ପାକିସ୍ତାନ, ଆଉ ସେପଟେ ସୀମାନ୍ତରେ ବଲୁଚି ବିଦ୍ରୋହୀ ଚଳାଇଛନ୍ତି ସଂହାର ଲୀଳା।
ପାକିସ୍ତାନରେ ଥିବା ନାଗରିକମାନେ କେତେ ଅସହାୟ ଓ ଦୁର୍ବଳ ହୋଇଯାଇଛନ୍ତି, ତାହା ପାକ୍ ସଂସଦରେ କାନ୍ଦି କାନ୍ଦି ବଖାଣିଛନ୍ତି ଜଣେ ସାଂସଦ।
आप खान ऑफ कलात को ख्वाब में आके ये हुक्म दिया कि तुमने पाकिस्तान की चलना है, ये मुल्क बन के रहेगा और तुमने पाक, तो ये ऐसा बड़ा मोजज़ा है कि अल्लाह पाक ने ये हमें अता किया है और अल्लाह पाक इस मुल्क की हिफाजत फरमाएंगे।
ଭାରତର 15ଟି ସହର ଉପରେ ଆକ୍ରମଣ ଉଦ୍ୟମ କରି ପାକିସ୍ତାନ ମସ୍ତ ବଡ଼ ଭୁଲ କରିଛି, ଯାହାର ଦୃଢ଼ ଜବାବ ଦେବାକୁ ଭାରତ ପ୍ରସ୍ତୁତ ହୋଇଯାଇଛି। ଦୁଇ ଦେଶ ଭିତରେ ଯୁଦ୍ଧ ସମସ୍ଥିତି ସୃଷ୍ଟି ହୋଇଯାଇଛି। ଭୟରେ ଥରହର ପାକିସ୍ତାନ ଲାହୋର ଓ କରାଚିରେ ସବୁ ବିମାନ ଚଳାଚଳ ବାତିଲ କରିଦେଇଛି। ନିଜ ସେନାକୁ ଆଲର୍ଟରେ ରଖିଛି ପଡ଼ୋଶୀ।